ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ବାଲେଶ୍ୱରିଆ ତପୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଓ ଦମଦାର ଭିଡ଼ିଓରେ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେହିପରି କିଛି ଶିକ୍ଷଣୀୟ କଥା କହିବି, ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଜ୍ଞା, ସବୁକିଛି ବଦଳିଯାଏ ବୟସ ସହିତ, ସବୁକିଛି ବଦଳିଯାଏ ବୟସ ସହିତ। ଆଗରୁ ସବୁଥିରେ ଜିଦି କରୁଥିଲି, ଏବେ ଅପେକ୍ଷା କରିଛି। ବଗିଚାରେ ମାଳି ପ୍ରତିଦିନ ପାଣି ଦେଇଥାଏ, କିନ୍ତୁ ଫୁଲ ସମୟ ଆସିଲେ ହିଁ ଫୁଟିଥାଏ। ଠିକ୍ ସେମିତି ପ୍ରତିଦିନ ଭଲ କାମ କରିଚାଲନ୍ତୁ, ପରିଣାମ ସମୟ ଆସିଲେ ନିଶ୍ଚିତ ମିଳିବ। ଯଦି କାହାକୁ କିଛି ଦେବା ପାଇଁ ଚାହୁଁଛନ୍ତି, ନିଜର ମୂଲ୍ୟବାନ ସମୟ ଦିଅନ୍ତୁ, କାରଣ ମଣିଷ ସବୁକିଛି ଫେରାଇପାରେ, କିନ୍ତୁ ଆପଣ ଦେଇଥିବା ଭଲ ପାଇବା ଓ ସମୟ ସେ କେବେ ବି ଶତ ଚେଷ୍ଟା କଲେ ମଧ୍ୟ ଫେରାଇ ପାରେନା। ଯେତେବେଳେ କୌଣସି ଯୋଜନା ବିଫଳ ହୋଇଯାଏ, ଯେତେବେଳେ କୌଣସି ଯୋଜନା ବିଫଳ ହୋଇଯାଏ, ମନର ଅବସ୍ଥା କ'ଣ ହୁଏ କେବଳ ସେଇ ଲୋକକୁ ପଚାର, ସେ କହିବ ଯିଏ ଯାହାର ଯୋଜନା ବିଫଳ ହେଇଛି ଏବଂ ଯିଏ ଠକିଛି। ସେଇ କ୍ଷେତ୍ରରେ ଲୋକେ ତ କହିବେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣ ଯେକୌଣସି କ୍ଷେତ୍ର ସଫଳତା ପାଇଲେ ବା ଠକିଗଲେ କି କ'ଣ ହେଲେ, ଲୋକ ତ କହିବେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଲୋକଙ୍କ କଥାରେ କ'ଣ ଅଛି? ଲୋକଙ୍କ କଥା ଶୁଣନି। ସେଇ ସମୟ ନିଶ୍ଚିତ ଆସିବ, ସେଇ ସମୟ ନିଶ୍ଚିତ ଆସିବ ଯେଉଁ ସମୟ କି ଆପଣ ଅପେକ୍ଷା କରିଛନ୍ତି। କିନ୍ତୁ ସେଥିପାଇଁ ଆପଣଙ୍କୁ ଈଶ୍ୱର ଓ ସମୟ ଉପରେ ବିଶ୍ୱାସ ରଖିବା ନିହାତି ଆବଶ୍ୟକ। ଆପଣ ଯେଉଁ ସମୟକୁ ଅପେକ୍ଷା କରିଛନ୍ତି ବା ଯେଉଁ ସମୟ ସଫଳତା ପାଇଁ ଚେଷ୍ଟା କରୁଛନ୍ତି ବା ଅପେକ୍ଷା କରୁଛନ୍ତି, ତାହା ନିଶ୍ଚିତ ମିଳିବ ଏବଂ ସେ ସମୟ ନିଶ୍ଚିତ ଆସିବ। କିନ୍ତୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଈଶ୍ୱରଙ୍କ ଉପରେ ଭରସା ରଖିବା ପାଇଁ ପଡ଼ିବ। ଆଉ ଜୀବନରେ ସଂଘର୍ଷ ନିଜେ ହିଁ ଲଢ଼ିବେ, ନିଜ ଜୀବନର ସଂଘର୍ଷ ନିଜେ ହିଁ ଲଢ଼ିବେ। ଜ୍ଞାନ ଅନେକ ଦେବେ, ଲୋକେ ଅନେକ କଥା କହିବେ, ଅନେକ କିଛି କରିବେ, କିନ୍ତୁ ଆପଣଙ୍କ ଜୀବନର ସଂଘର୍ଷ ଆପଣଙ୍କୁ ହିଁ ଲଢ଼ିବାର ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ। ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।